ନମସ୍କାର friend, welcome back to my channel PL Shukla Kitchen and Blog। ତ ଆପଣମାନଙ୍କୁ ମୋ ତରଫରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଦେଖିବା ଆଜିର ମେନୁ ଆପଣମାନଙ୍କ ପାଇଁ କ'ଣ ଅଛି। କଢ଼ାଇ ପନିର।
ତ ଆସନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ପନିର ଆଉ କ୍ୟାପ୍ସିକମ୍ର ଗୋଟିଏ ବଢ଼ିଆ ରେସିପି, ଯେଉଁଟାକି ହେଉଛି ଆପଣଙ୍କର କଢ଼ାଇ ପନିର। ଏହି ରେସିପି ପାଇଁ ଆମେ ପ୍ରଥମେ ନେଇ ନେଇଛୁ 1.5 କେଜି ପନିର। ପନିରକୁ ଆମେ ସ୍କୋୟାର ସାଇଜ୍ରେ କାଟି ନେଇଛୁ। ଆମେ ଏବେ ପନିର ଗୁଡ଼ିକ ଛାଣି ନେବା। ଏହାକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହିଁ କରିବା। ଦେଖନ୍ତୁ, ଏବେ ଆମର ପନିର ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏହାକୁ ଏବେ ଆମେ ଏକ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଆମେ ଇନଗ୍ରେଡ଼ିଏଣ୍ଟସରେ କ'ଣ ନେଇଛୁ। ଆମେ ନେଇଛୁ ପ୍ରଥମେ ପନିର ଆଉ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ସ୍କୋୟାର ସାଇଜ୍ର କାଟିକି ନେଇ ନେଇଛୁ। ଆଉ କିଛି ପିଆଜକୁ ଆମେ କଟିଂ କରିକି ନେଇ ନେଇଛୁ। ଆଉ କାଜୁ, ମଗଜ, ଏହା ସହିତ ଟମାଟୋ, ଅଦା, ରସୁଣକୁ ଆମେ ନେଇ ନେଇଛୁ। ଉଭୟ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ହାଲକା ଭାବରେ ଭାଜି ନେବା। ଏହାକୁ ଆମେ ସମ୍ପୂର୍ଣ୍ଣ ବଏଲ୍ କରିବା ନାହିଁ, କାହିଁକିନା ଆକ୍ଚୁଆଲି ଇଏ ଟିକେ କଞ୍ଚା ରହିଲେ ୟା ଫ୍ଲେଭରଟା ହିଁ ଭଲ ଆସିଥାଏ। ତେଣୁକରି ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ 30% ବଏଲ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆମେ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ଅଲଗା ଅଲଗା ଭାବରେ ଫ୍ରାଏ କରିନେଇଛୁ, କାହିଁକିନା କ୍ୟାପ୍ସିକମ୍ ଫ୍ରାଏ ହେବା ପାଇଁ ଟିକେ ଅଧିକ ସମୟ ଲାଗେ ଆଉ ପିଆଜ ବହୁତ କମ୍ ସମୟ ଭିତରେ ହୋଇଯାଇଥାଏ। ଦେଖନ୍ତୁ, ପିଆଜ ଏଠି ଆମର 30% ବଏଲ୍ ହେଇଗଲାଣି। ଏହାକୁ ଆମେ ଏବେ ବାହାର କରିନେବା। ଏହି ରେସିପିର ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥାଏ ଏହାର ମସଲା ପ୍ରସ୍ତୁତି। ଆସନ୍ତୁ, ମସଲା ପ୍ରସ୍ତୁତି ପାଇଁ ପ୍ରଥମେ ଆମେ କଢ଼େଇ ଗରମ କରି ଏଥିରେ ତେଲ ପକାଇବା ଏବଂ ସେଥିରେ ଆମେ ରଫଲି କାଟିଥିବା ପିଆଜକୁ ଆଡ଼୍ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିନେବା ଅଦା ଆଉ ରସୁଣ। ପିଆଜ ସହିତ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଆଉ 5 ମିନିଟ୍ ଏହାକୁ ଆମେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିନେବା କାଜୁ ଆଉ ମଗଜକୁ। ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିନେବା ଏବଂ ଟମାଟୋ ହାଲକା ବଏଲ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଟମାଟୋ ଏବେ ହାଲକା ବଏଲ୍ ହେଇଗଲାଣି। ଏହାକୁ ଆମେ ଏକ ପାତ୍ରକୁ ବାହାର କରିନେବା ଏବଂ ଏହାକୁ ଆମେ ଭଲ ଭାବରେ ଖେଳେଇ ନେବା ଆଉ ଫ୍ୟାନ୍ ତଳେ ରଖିଦେବା, ଯେମିତି ଭଲ ଭାବରେ ଥଣ୍ଡା ହୋଇଯିବ। ଥଣ୍ଡା ହୋଇସାରିବା ପରେ ଏହାକୁ ଏକ ଫାଇନ୍ ପେଷ୍ଟ ବନେଇଦେବା। କରେଇରେ କିଛି ତେଲ ପକାଇବା। ତେଲ ଗରମ ହେବା ପରେ ପ୍ରସ୍ତୁତ କରିଥିବା ମସଲାକୁ ଆମେ ସେଥିରେ ଆଡ଼୍ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିନେବା ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ପାଣି ଆଡ଼୍ ନ କରି 8ରୁ 10 ମିନିଟ୍ ଭଲ ଭାବରେ କଷି ନେବା। ଆକ୍ଚୁଆଲି ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ତା ଦେହରେ ବି କିଛି ଜଳୀୟ ଅଂଶ ଥାଏ, ତେଣୁକରି ଆପଣଙ୍କର ମସଲା ତଳେ ଲାଗିବାର ସମ୍ଭାବନା ନଥାଏ। ଯଦି ଆପଣଙ୍କର ମସଲା ତଳେ ଲାଗୁଥାଏ, ତାହେଲେ ଆପଣଙ୍କର ଅଳ୍ପ ପରିମାଣରେ କିଛି ପାଣି ଆଡ଼୍ କରି ମଧ୍ୟ ଆପଣ କଷିପାରିବେ। ଏଠି କିଛି ପାଣି ଦେଇ ଆଉ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଏବେ କେତେ ସୁନ୍ଦର ଭାବରେ ହୋଇଯାଇଛି। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିନେବା ଏବଂ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ 2 ଚାମଚ ଚିକେନ ମସଲାକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିନେବା।
ଆପଣଙ୍କର ଯେଉଁ ହିସାବରେ ଗ୍ରେଭି ରଖିବାର ଅଛି, ସେଇ ହିସାବରେ ଆପଣଙ୍କର ପାଣି ଆଡ଼୍ କରିନେବେ। ଆପଣ ଧ୍ୟାନ ଦେବେ, ପନିର ଆଡ଼୍ କରିବା ପୂର୍ବରୁ ଆପଣ ପାଣି ଆଡ଼୍ କରିନେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ଟେଷ୍ଟର ବାଲାନ୍ସ ପାଇଁ ଆମେ ଏଠି କିଛି ଚିନି ଆଡ଼୍ କରିନେବା। ଏହାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ଗ୍ରେଭି ପୁରା ବହୁତ ବଢ଼ିଆ ଭାବରେ ହୋଇଯାଇଛି। ଏମିତି ଆପଣଙ୍କର ସେମି ଗ୍ରେଭି ହିସାବରେ ହିଁ ରଖିବେ। ଏବେ ଆମେ ଏଥିରେ ପନିରକୁ ଆଡ଼୍ କରିନେବା। ଗ୍ରେଭି ସହିତ ପନିରକୁ ଭଲ ଭାବରେ ମିଶାଇ ନେବା ଏବଂ ଆଉ 5 ମିନିଟ୍ କୁକ୍ କରିନେବା। ଏହି କଢ଼ାଇ ପନିରକୁ ବେଶୀ ଟେଷ୍ଟଫୁଲ୍ କରିବା ପାଇଁ ଏଥିରେ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ବାକି ଅଛି, ତାକୁ ତ ଆଡ଼୍ କରିବା। କିନ୍ତୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କସ୍ତୁରୀ ମେଥିକୁ ସାମାନ୍ୟ ରୋଷ୍ଟ କରି ଏହାକୁ ଆମେ ଏଥିରେ ଆଡ଼୍ କରିନେବା ଏବଂ ଏଥିରେ ଆମେ କିଛି ଗରମ ମସଲାକୁ ଆଡ଼୍ କରିନେବା। ଭେଜ୍ ରେସିପିକୁ ଟେଷ୍ଟଫୁଲ୍ କରିବା ପାଇଁ ସବୁଠାରୁ ମୁଖ୍ୟ ଉପାଦାନ ହେଉଛି ଆପଣଙ୍କ ଧନିଆ ପତ୍ର। ଏବେ ଆମେ ଆଡ଼୍ କରିନେବା ଧନିଆ ପତ୍ର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।